अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान।
नि सा रे सा रे सा नि प प नि सा रे सा नि प म प प नि सा रे सा नि प नि प नि नि सा।
ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ଚରିତ୍ର ଏବଂ ଘଟଣା କାଳ୍ପନିକ ଅଟେ। ଏହାର କୌଣସି ଘଟଣା ଏବଂ ବ୍ୟକ୍ତି ସହିତ ସମ୍ବନ୍ଧ ନାହିଁ। ଯଦି ଏହାର କୌଣସି ଘଟଣା ସହିତ ସମାନତା ଥାଏ, ତାହେଲେ ଏହାକୁ ଏକ ସଂଯୋଗ ମାତ୍ର କୁହାଯାଇପାରିବ।
ନା, ମୁଁ ଦେବିନି। ଶକ୍ତିମାନକୁ ସବୁଠୁ ଆଗ ମୁଁ ଦେଖିଥିଲି। ଶକ୍ତିମାନର ଡଲ୍ ମୋର।
ତାକୁ ଯଦି ବୁଝେଇବେ, ସେ ଯଦି ଭଲ ପିଲା ହବ, ସାନ୍ଟା କ୍ଲୁଜ ତାକୁ ଶକ୍ତିମାନର ଡଲ୍ ଗିଫ୍ଟ କରିବେ।
ଏଇ ଖ୍ରୀଷ୍ଟମାସ ଅବସରରେ ଶକ୍ତିମାନ ଡିସୋଜାର ଘରକୁ ଆସିବ। ଏଇଟା ବିଲକୁଲ ଏଇଟା ଚାହୁଁଥିଲା କପାଲା।
ମୁଁ ତମମାନଙ୍କୁ କଥା ଦଉଛି ସାଙ୍ଗମାନେ, ଖ୍ରୀଷ୍ଟମାସର ରାତିରେ ସାନ୍ତା କ୍ଲଜ୍ ତମମାନଙ୍କୁ ଖେଳନା ଦେବାକୁ ନିହାତି ଆସିବେ। ଆସନ୍ତୁ ମୋ ସହିତ।
ପିଲାମାନେ, Merry Christmas, Merry Christmas to all of you, Merry Christmas.
Santa Claus! Santa Santa
ଆଉ ଏବେ ଦେଖନ୍ତୁ ଗୋଟିଏ ସୂଚନା। ଏବେଠାରୁ ଗୀତା ବିଶ୍ୱାସ ଚରିତ୍ରରେ ଅଭିନୟ କରିବେ ବୈଷ୍ଣବୀ।
ତାରେନ୍ଦ୍ର, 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 ମୁଁ କାକୋଦର, ତାମ୍ରାଜ କିଲବିସର ସେବକ, ଅନ୍ଧକାରର ଦୂତ ତମକୁ କିଛି ପଚାରିବାକୁ ଚାହୁଁଛି।
ଅନ୍ଧକାରର ପୂଜାରୀ ଆଲୋକର ପାଖକୁ ସାହାଯ୍ୟ ମାଗିବାକୁ ଆସିଛି? ଆଶ୍ଚର୍ଯ୍ୟ!
ନାଇଁ ତାରେନ୍ଦ୍ର, ଅନ୍ଧକାର ବଜାୟ ଅଛି ଆଉ ସବୁବେଳେ ବଜାୟ ରହିବ। ଲକ୍ଷ ଲକ୍ଷ କୋଟି କୋଟି ତାରକା ବଦଳରେ ପୁରା ବ୍ରହ୍ମାଣ୍ଡରେ ଅନ୍ଧକାରର ସାମ୍ରାଜ୍ୟ ରହିବ।
ସମ୍ପୂର୍ଣ୍ଣ ମିଥ୍ୟା। ଅନ୍ଧକାରର ଅସ୍ତିତ୍ୱ ହିଁ ନାହିଁ। ଯଦି ଅଛି ତ କେବଳ ପ୍ରକାଶର। ଯୋଉଠି ପ୍ରକାଶ ନାହିଁ, ସେଠି ଅନ୍ଧାର ଅଛି। ଅର୍ଥାତ୍ ଅନ୍ଧକାର ଶୂନ୍ୟ ଅଟେ, ମାତ୍ର ଶୂନ୍ୟ ଅଟେ।
ଆଉ ସେଇ ଶୂନ୍ୟରୁ ପୁରା ବ୍ରହ୍ମାଣ୍ଡରେ ଉତ୍ପତ୍ତି ହୋଇଛି ତାରେନ୍ଦ୍ର।
ଯଦି ସେମିତି ଅଛି, ତାହେଲେ ଆଜି ଅନ୍ଧକାରର ଏଇ ଦୂତ ପ୍ରକାଶ ପୁଞ୍ଜ ସାମ୍ନାରେ କାହିଁକି ମୁଣ୍ଡ ଟେକି ଠିଆ ହେଇଛି?
ମୁଁ ଏଠିକି ଯୁଦ୍ଧ କରିବାକୁ ନୁହେଁ, ବସ୍ କିଛି କଥା କହିବାକୁ ଆସିଛି। ମୁଁ ଜାଣିଛି ଗ୍ରହ ଆଉ ନକ୍ଷତ୍ର ମଧ୍ୟରେ ମଣିଷ କର୍ମ ଆଉ ଭାଗ୍ୟ ଚାଲିଥାଏ, ହେଲେ ତମେ ତାଙ୍କର ସବୁ ଗତିବିଧିକୁ ନିୟନ୍ତ୍ରଣ କରିଥାଅ। ତେଣୁ କାଳର ପରଦାରେ ଲୁଚିଥିବା ରହସ୍ୟ ସହିତ ତମେ ପରିଚିତ।
ହଁ, ମୁଁ ନିଶ୍ଚୟ ଜାଣିଛି ତମେ ଶକ୍ତିମାନ ବିଷୟରେ ଜାଣିବାକୁ ଚାହୁଁଛ।
ହଁ, ମୁଁ ଜାଣିବାକୁ ଚାହୁଁଛି ଶକ୍ତିମାନର ରହସ୍ୟ ବିଷୟରେ, ତା ବ୍ୟକ୍ତିତ୍ୱ ବିଷୟରେ, ତାର ଦୁର୍ବଳତା ଆଉ ତାର ଭାଗ୍ୟ ବିଷୟରେ।
କେତେ ବଡ଼ ବୋକା ତମେ! ନିଜର ଭାଗ୍ୟ ବିଷୟରେ ତ ତମର ଜ୍ଞାତ ନାହିଁ, ଅନ୍ୟର ଭାଗ୍ୟ ଜାଣିବାକୁ ଚାହୁଁଛ।
ତାରେନ୍ଦ୍ର!
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଜାଣିଛି କାକୋଦର, ପରନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଏବେ ତୁମ ଭାଗ୍ୟରେ ହିଁ ନାହିଁ।
ତମେ ମୋର ଭାଗ୍ୟ କଣ ଜାଣିବ ତାରେନ୍ଦ୍ର? ମୋ ଭାଗ୍ୟର ବିଧାତା ତ ତମରାଜ କିଲବିସ୍।
ଆମେ ସମସ୍ତଙ୍କର ଭାଗ୍ୟ ଜାଣିଛୁ, ହେଲେ ଆମକୁ କାହା ଭାଗ୍ୟ ବିଷୟରେ କହିବାର ଆଦେଶ ନାହିଁ କାକୋଦର। ଏହା ବିଧିର ବିଧାନ, ଯାହାକୁ ଭାଙ୍ଗିଲେ ଆମେ ସ୍ୱୟଂ ବିଲୀନ ହେଇଯିବୁ। ହେଲେ ମୁଁ ସେ ନିୟମ ଭାଙ୍ଗିବାକୁ ବି ପ୍ରସ୍ତୁତ।
ତୁମର ଅନ୍ଧକାର ସାମ୍ରାଜ୍ୟରେ ସ୍ୱାଗତ।
ନା କାକୋଦର, ତମ ଚେହେରାରେ ଭୟ, ଆଶଙ୍କା, ହତାଶା ଆଉ ପରାଜୟ ଦେଖିବା ପାଇଁ ମୁଁ ସବୁ ନିୟମ ଭାଙ୍ଗିବାକୁ ପ୍ରସ୍ତୁତ ଅଛି। ଏହା ଜାଣିନିଅ କି ବହୁତ ଶୀଘ୍ର ଶକ୍ତିମାନ ତମର ବିନାଶ କରିବ।
ନାଇଁ, ଏଇଟା ହେଇପାରିବ ନାହିଁ।
ଏହା ହିଁ ହେବ, ଆଉ ଏହା ହିଁ ମୁଁ ଚାହୁଁଥିଲି। ଏବେ ପ୍ରତିକ୍ଷଣ ନିଜ ଅନ୍ଧକାରର ସର୍ବନାଶର ସହିତ ବିଲୀନ ହେଇଯାଅ। ଏହା ହିଁ ଆଲୋକର ବିଜୟ। ଏବେ ମୋତେ ବିସ୍ଥାପିତ ହେବାର କିଛି ବି ଦୁଃଖ ନାହିଁ, କିଛି ଦୁଃଖ ନାହିଁ।
ନାଇଁ, ନାଇଁ।
ଲିଫ୍ଟରେ ଯାଇପାରୁନଥିଲ?
ଏ କଣ କିରେ, ଏଠି କଣ ଲଫଡ଼ା ଚାଲିଛି? ଆଁ?
ହାୱିଲଦାର ସାହେବ, ଆପଣ ଠିକ ସମୟରେ ଆସିଛନ୍ତି। ଏଇ ନିଅନ୍ତୁ ଆପଣଙ୍କ ସମ୍ପତ୍ତି।
ଶକ୍ତିମାନ, ଶକ୍ତିମାନ, ଜଷ୍ଟ ୱାନ୍ ମିନିଟ୍। ଏଥର ତ ମତେ କିଛି ପ୍ରଶ୍ନର ଉତ୍ତର ଦେଇଦିଅ।
ନିଶ୍ଚୟ ଦେବି, ହେଲେ ଏବେ ନୁହଁ। ଏଇ ଦେଖ ଉପରକୁ। ଏଇ ତାରା ପୃଥିବୀରେ ପଡ଼ିବାକୁ ଯାଉଛି। ମତେ ତାକୁ ଅଟକେଇବାକୁ ପଡ଼ିବ।
Wow, that's great! ତା ମାନେ ଶକ୍ତିମାନ ଅନ୍ତରୀକ୍ଷରେ ବି ପ୍ରୋବ୍ଲେମ ସଲ୍ଭ କରିପାରିବ। That makes a great news.
Gita Biswas, ମୁଁ ତୁମ ଉପରେ କେମିତି ବିଶ୍ୱାସ କରିବି? ଏବେ ତୁମେ କହୁଛ ଯେ ଶକ୍ତିମାନ ଅନ୍ତରୀକ୍ଷକୁ କୋଉ ଗୋଟେ ତାରାକୁ ଅଟକେଇବାକୁ ଯାଇଛି। ହେଲେ ପ୍ରମାଣ କ'ଣ ଅଛି? ମତେ ପ୍ରମାଣ ଦରକାର ଗୀତା ବିଶ୍ୱାସ, ମତେ ପ୍ରମାଣ ଦରକାର, ପ୍ରମାଣ।
ମୁଁ ପ୍ରମାଣ ବି ଆଣିପାରିବି ସାର୍, ବାସ୍ ଆପଣ ମୋତେ ଗୋଟେ ରକେଟ୍ ଦେଇଦିଅନ୍ତୁ, ମୁଁ ସେଠିକି ଯାଇକି ଫଟୋଗ୍ରାଫ ବି କାଢ଼ି ନେବି। Okay?
Don't get more excited Gita. ବିନା ପ୍ରମାଣରେ ମୁଁ କିଛି ବି ଜିନିଷ ଛାପି ପାରିବିନି, ବୁଝିଲ?
ଆପଣ କାହିଁକି ବୁଝୁନାହାନ୍ତି ସାର୍? ଯୋଉ କଥା ଶକ୍ତିମାନ ନିଜେ ମୋତେ କହିଛି ସେ କଥା ଭୁଲ କେମିତି ହେବ? ଆପଣଙ୍କୁ ମୋ କଥାରେ ବିଶ୍ୱାସ ହଉନି ନା ନ ହଉ, ହେଲେ ଶକ୍ତିମାନ କଥାରେ ତ ବିଶ୍ୱାସ କରାଯାଇପାରିବ।
You are right, ଏଇଟା ହେଇପାରିବ। ଆମେ ଏ ରିପୋର୍ଟକୁ ଶକ୍ତିମାନର କୋଟ୍ କରାଯାଇଥିବା ଶବ୍ଦରେ ଛାପିବା ଆଉ ତା ପଛରେ ଗୋଟେ କ୍ୱେଶ୍ଚେନ୍ ମାର୍କ ଛାଡ଼ିଦେବା।
Question mark? ତା ମାନେ ଆପଣଙ୍କୁ ଶକ୍ତିମାନ କଥାରେ ଭରସା ନାହିଁ?
ଦେଖ ଗୀତା, ଏ କ୍ୱେଶ୍ଚେନ୍ ମାର୍କ ଆମ ପାଇଁ ତରବାରୀର କାମ କରିବ, ଆଉ କେବେ କେବେ ସେଇଟା ଢାଳ ସାଜିବ ଆମ ପାଇଁ। ଏଇ କ୍ୱେଶ୍ଚେନ୍ ମାର୍କ ଦେଲା ପରେ କେହି ବି ଆମକୁ ପ୍ରମାଣ ମାଗିବାର ସାହସ କରିବେନି।
As you wish. ହେଲେ ମୋର ବିଶ୍ୱାସ ଏଇଟା ଯେ କାଲି ଯେତେବେଳେ ଏଇ ଖବର ଖବରକାଗଜରେ ଆସିବ, ସେତେବେଳକୁ ଲୋକଙ୍କୁ ଏହାର ପ୍ରମାଣ ମିଳିଯାଇଥିବ। ଆପଣ ଦେଖିବେ ସାର୍, କାଲି ସବୁ ଟିଭି ଚ୍ୟାନେଲରେ ଏଇ ନ୍ୟୁଜ୍ ଦେଖେଇବେ।
ଖଗୋଳଶାସ୍ତ୍ରୀଙ୍କର ଏଇଟା ମାନିନେବା କଥା ଯେ ଯୋଉ ଗତିରେ ଛିଡ଼ି ପଡ଼ିଥିବା ତାରା ପୃଥିବୀ ଆଡ଼କୁ ବଢୁଥିଲା, ତାହା ସାରା ପୃଥିବୀକୁ ବର୍ବାଦ କରିଦେଇଥାନ୍ତା। ୟା ଆଗରୁ ବି ବହୁତ ଗୁଡ଼ିଏ ତାରା ପୃଥିବୀ ସହିତ ଟକ୍କର ଖାଇଛନ୍ତି, ହେଲେ ଇଏ ସବୁଠାରୁ ଅଲଗା ତାରା ଯିଏ ବିପଜ୍ଜନକ ହେଇଥାନ୍ତା। ଖଗୋଳଶାସ୍ତ୍ରୀଙ୍କର ଆଶ୍ଚର୍ଯ୍ୟ ଏଇଆ ଯେ ଏଇ ଦ୍ରୁତ ଗତିରେ ବଢୁଥିବା ତାରା ପୃଥିବୀର ବାୟୁମଣ୍ଡଳ ଯାଏ ଆସିକି ନିଜର ଗତି କିଭଳି ବଦଳେଇଲା। କିଛି ଲୋକଙ୍କର ବିଶ୍ୱାସ ଯେ ଏଥିରେ କୌଣସି ବଡ଼ ଶକ୍ତିର ହାତ ଅଛି, ଆଉ କିଛି ଲୋକ ତ ୟାକୁ ବି ଶକ୍ତିମାନର କାରନାମା କହୁଛନ୍ତି। ଆଉ ଆଜିର ଖବର ଏଇଟା କହୁଛି ଯେ ରିପୋର୍ଟର ଗୀତା ବିଶ୍ୱାସ ଏଇଟା ଦାବି କରିଛନ୍ତି ଯେ ଶକ୍ତିମାନ ହିଁ ଏଇ ପୃଥିବୀକୁ ଧ୍ୱଂସରୁ ବଞ୍ଚେଇଛନ୍ତି।
ଗୀତା ପୁରା ଠିକ୍ କଥା କହୁଛି। ଏ ସବୁ କାମ ଶକ୍ତିମାନର।
ଆଉ ଏ ନ୍ୟୁଜ୍ ଖବରକାଗଜରେ ସେତେବେଳେ ଛାପିଛି ଯେତେବେଳେ ସ୍ପେସ୍ ରିସର୍ଚ୍ଚ ସେଣ୍ଟରକୁ ବି ଏ ବିଷୟରେ କିଛି ବି ଜଣାନଥିଲା।
ଏଇଟା ଗୋଟେ କୋଇନ୍ସିଡେଣ୍ଟ ହେଇପାରିବନି କି ଶକ୍ତିମାନର ସବୁ ଖବର ଜଲ୍ଦି ଆଉ ସବୁଠୁ ଆଗ ଗୀତା ପାଖରେ ପହଞ୍ଚି ଯାଉଛି। ମୋତେ ଲାଗୁଛି ଏ ଦି ଜଣଙ୍କ ଭିତରେ କିଛି ନା କିଛି କମ୍ୟୁନିକେସନ ନିଶ୍ଚୟ ଅଛି।
ବାବୁଲାଲ, ଦେଖ ବାବୁଲାଲ, ମୋ ପାଖରେ ଯେତେବେଳେ ପଇସା ଥିବ ସେତେବେଳେ ମୋ ସାଙ୍ଗରେ ରହିବୁ।
ମୁଁ ଏଇଠି ଅଛି ଆଜ୍ଞା। ହଁ, ଡରନ୍ତୁନି ଡରନ୍ତୁନି, ମୁଁ ଅଛି ଆଜ୍ଞା, ମୋ ସାଙ୍ଗରେ ଅଛି ନା। ଚାଲନ୍ତୁ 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 ଆଜ୍ଞା, ଚାଲନ୍ତୁ।
ହଁ ଟେଲି, ଇଏ ତ ଏତେ ମୋଟା ଲାଗୁନି ଯେତିକି ତା ବ୍ୟାଗ୍ ଅଛି।
ହଁ। ଆରେ, ମୁଁ ତ ବଡ଼ ବଡ଼ ମୋଟା ଲୋକଙ୍କୁ ଗୋଟିଏ ଝଟକାରେ ଖଲାସ କରିଦେଇଛି। ହଁ, ମୁଁ ଏବେ ଆସୁଛି, ଦେଖ।
ତୁ ଚାଲ, ମୁଁ ଏବେ ଆସୁଛି।
ଏବେ ଆସୁଛି। ହଁ।
ଲାଗୁଛି ମୋ ମୁଣ୍ଡର ବୁଦ୍ଧିଟା ଫିଟି ଯାଇଛି।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ବାବୁଲାଲ, ଏଇ ଟୋକାଟା କିଏ? କିଏ?
ଆଜ୍ଞା ବାବୁ, ସିଏ ତ ମତେ ଭଲ ଘରର ଜେଣ୍ଟଲମ୍ୟାନ ଭଳିଆ ଲାଗୁଛି।
ଜେଣ୍ଟଲମ୍ୟାନ?
ହଁ।
ଆଚ୍ଛା ଆଚ୍ଛା, ଚାଲ ଚାଲ, ସମସ୍ତେ ଅପେକ୍ଷା କରିଥିବେ।
ହଁ, ଚାଲନ୍ତୁ।
ଚୋର ଚୋର!
ଆରେ ଆରେ ଆରେ, ଚୋର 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 ଚୋର!
ଉଠିଯା। ଏ ସହରକୁ ହାତୀ କୋଉଠୁ ପଳେଇ ଆସିଲା?
ବାବୁଲାଲ, ଧରିକି ରଖିତା, ମୁଁ ଟାଣିକି ଧରିଛି ୟାକୁ।
ହଁ, ଧରିଛି ଧରିଛି, ହଁ ଧରିଛି।
ଚୋର!
ଏବେ ଯିବୁ କୁଆଡେ? ବାନ୍ଧିକି ରଖିବି ତତେ ଆଜି, ରହ। ବାବୁ ଉଠନ୍ତୁ ଟିକେ।
ଆରେ ମୁଁ କେମିତି ଉଠିବି? ମତେ କେହି ଉଠା ରେ ଭାଇ।
ଆରେ ଭାଇ ମାନେ ଟିକେ ସାହାଯ୍ୟ କର, ଉଠାଅ।
ଉଠାଅ। ଆରେ ଛାଡ଼ ମତେ। ମତେ କାହିଁକି ଧରିଛ?
ହୁଁ,
କଣ ରେ ଟୋକା, ତୁ ମତେ ବୋକା ଭାବିଛୁ କି ରେ? ମୋ ଟଙ୍କା ନେଇକି ପଳେଇଯିବୁ ତୁ? ମୋ ଟଙ୍କା ନେଇକି ଏମିତି ପଳେଇଯିବୁ ଭାବୁଛୁ? ମୁଁ ତତେ ଏବେ ପୋଲିସରେ ଯାଇକି ଦେଇଦେବି ରେ।
ହେଁ।
ପୋଲିସ, ପୋଲିସ!
ସାଇଡ୍ ହୁଅ, ସାଇଡ୍ ହୁଅ। କଣ ହେଇଛି, କଣ ହେଇଛି, କଣ ହେଇଛି? ସାଇଡ୍ ହୁଅ, ସାଇଡ୍ ହୁଅ। Yes Seth, what is your problem?
ବାବୁଲାଲ।
ଆଜ୍ଞା।
ଇଏ ପୁଣି କିଏ?
ଝିଅ ପିଲା ଆଜ୍ଞା।
Inspector Salaka Choudhury from crime branch. ହଁ, କୁହନ୍ତୁ, କ'ଣ ପ୍ରୋବ୍ଲେମ?
ଆରେ, ଇଏ ଚୋରଟା ମୋ ଟଙ୍କା ନେଇକି ପଳେଇ ଯାଉଥିଲା ଏ।
କ'ଣ ରେ, ଚୋରି କରୁଛୁ? ହଁ, ଦେଖିନିଅନ୍ତୁ, ଆପଣଙ୍କ ଜିନିଷ ସବୁ ଠିକଠାକ ଅଛି ତ?
ହଁ, ପୁରା ଠିକ ଅଛି।
ହେଲେ ୟାର କ'ଣ ଗ୍ୟାରେଣ୍ଟି ଯେ ଏ ମାଲ ଆପଣଙ୍କର?
ଆଜ୍ଞା, ମୋରି ଜିନିଷ।
ହେଲେ ୟାର କ'ଣ ପ୍ରମାଣ ଯେ ଏଇ ବ୍ୟାଗଟା ଆପଣଙ୍କର?
ଆରେ, ମୋ ବ୍ୟାଗ ଉପରେ ମୋ ନାଁ ଲେଖା ହେଇଛି, ଗଗନଲାଲ ଛଗନଲାଲ ମେରଠିଆ।
ଓହୋ ହୋ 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 ହୋ, ଗଗନଲାଲ ଛଗନଲାଲ ମେରାଠିବା। ହଁ, ନାଁ ତ ଠିକ ଅଛି, ହେଲେ ୟାର କ'ଣ ପ୍ରମାଣ ଅଛି ଯେ ଆପଣ ହିଁ ଗଗନଲାଲ ଛଗନଲାଲ ମେରିଠିବା?
ଆରେ, ମୁଁ ଅଛି ନା ପ୍ରମାଣ ବାବୁଲାଲ। ଇଏ ହେଲେ ସେଠ ଛଗନଲାଲ ଆଉ ଇଏ ବ୍ୟାଗ ଆଙ୍କର ହିଁ।
ହେଲେ ଏବେ ୟାର କ'ଣ ପ୍ରମାଣ ଯେ ତମେ ହିଁ ବାବୁଲାଲ?
ଆରେ ଝିଅ, ତୁ କଣ କହିଲୁ? ମାନେ ଇନ୍ସପେକ୍ଟର? ଆରେ, ୟାର କଣ ପ୍ରମାଣ ଅଛି ଯେ ତୁ ନିଜେ ଗୋଟିଏ ଇନ୍ସପେକ୍ଟର? କହ।
କାଇଁ, ମୁଁ ତମକୁ ହେମାମାଳିନୀ ଭଳିଆ ଦେଖାଯାଉଛି?
ନାଇଁ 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 ନାଇଁ।
ତା ମାନେ ମୁଁ ଆଉ କାହା ଭଳିଆ ହିଁ ଲାଗୁନି?
ଆପଣ କାହା ଭଳି କେମିତି ଲାଗିବେ?
ଯଦି ମୁଁ ଆଉ କାହା ଭଳିଆ ଦେଖାଯାଉନି, ତାହେଲେ ମୁଁ ଶାଲିନୀ ଚଢା।
ଶାଲିନୀ?
ଚଢା?
ଇଏ କି କଥା? ପ୍ରଥମେ ତ ତୁ ଅଲଗା ନାଁ ଗୋଟେ କହିଥିଲୁ। ହଁ, ସାଲାକା ଚୌଧୁରୀ।
ହଁ, ସେଇଟା ମୋର କୋର୍ଟ ନେମ୍, କୋର୍ଟ ନେମ୍। ଏଇ ନିଅନ୍ତୁ ଆପଣଙ୍କ ବ୍ୟାଗ୍। ଆଉ ଗୋଟେ କଥା, କାହାକୁ କହିବେନି ଯେ ମୁଁ କ୍ରାଇମ୍ ବ୍ରାଞ୍ଚରୁ ବୋଲି।
ନାଇଁ ନାଇଁ ଆଜ୍ଞା, ନାଇଁ।
ଏଇଟା ମୋର ଟପ୍ ସିକ୍ରେଟ।
Sure, sure.
ଏ ଚାଲବେ ଥାନାକୁ।
ଆରେ ଆରେ ବେବି, କୁଆଡ଼େ ଯାଉଛୁ? ଶୁଣୁ, ଟିକେ ରହିଯା।
ମତେ ଗୋଟେ ଆଇସ୍କ୍ରିମ୍ ଦିଅ।
ନୋ ବେବି ନୋ, ଇଏ ଆଇସ୍କ୍ରିମ୍ ଜମା ଭଲ ନୁହଁ। ମୁଁ ତତେ ଭଲ ଆଇସ୍କ୍ରିମ୍ ଦେବି।
ନାଇଁ, ମତେ ଏଇ ଆଇସ୍କ୍ରିମ୍ ଦରକାର, ଏଇ ଆଇସ୍କ୍ରିମ୍ ଦରକାର। ନହେଲେ ମୁଁ ପାପାଙ୍କୁ କହିକି ତମକୁ ଭିତରେ ପୁରେଇ ଦେବି।
ଜାଣିଛି, your father is the commissioner of police, but when I said no, that means no.
ମତେ ଏଇଟା ଦରକାର, ମୋର ଏଇଟା ହିଁ ଦରକାର।
ଆରେ, କୁଆଡ଼େ ନେଇଯାଉଛ ମୋ ଝିଅକୁ?
ଏଇ ଚାଲ ହଟ। ଚାଲ ଚାଲ।
ଆରେ ଆରେ, ବଞ୍ଚାଅ, କିଏ ଅଛ? ଟିକେ ହେଲ୍ପ କର, ମୋ ଝିଅକୁ ବଞ୍ଚାଅ। ହେଲ୍ପ, ହେଲ୍ପ, ମତେ ହେଲ୍ପ କର।
ରହିଯାଅ ସମସ୍ତେ, କେହି ଆଗକୁ ଆସିବନି।
କେହି ଆଗକୁ ବଢିବନି।
ଆଗକୁ ଆସିବନି।
ଚାଲ ଚାଲ, ପଛକୁ ଚାଲ, ନହେଲେ ଗୁଳି ମାରିଦବୁ।
ଏଇ ଚାଲ, ରହିଯାଅ, ଆଗକୁ ଆସନି।
ମାମା, ବଞ୍ଚାଅ, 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 ହେଲ୍ପ, ହେଲ୍ପ, ହେଲ୍ପ।
ମାମା! ଶକ୍ତିମାନ ଅଙ୍କଲ।
ଶକ୍ତିମାନ।
ପଳେଇ ଚାଲ, ପଳେଇ ଚାଲ ଏଠୁ।
ଏଇ, ପଳେଇ ଚାଲ, ପଳେଇ ଚାଲ।
ଏଇ ଗାଡ଼ି ଷ୍ଟାର୍ଟ କର, ଚାଲ, ଜଲ୍ଦି ଚାଲ, ଚାଲ ଚାଲ ଚାଲ। ଏଇ ଚାଲ।
ଆରେ ଚାଲ, ଶୀଘ୍ର ଚାଲ, ଚାଲ ଏଠୁ। ଶକ୍ତିମାନ।
ହୁଁ, ଅପରାଧର ରାସ୍ତାରେ ବଢୁଥିବା ଗାଡ଼ିକୁ ଶକ୍ତିମାନ କେବେ ବି ଆଗକୁ ବଢ଼ିବାକୁ ଦବନି। ଚલો ଓହ୍ଲାଅ, ଓହ୍ଲାଅ।
ଏ ଶକ୍ତିମାନ, ଆଜି ପୁଣି ଗୋଟେ ନୂଆ ଅପରାଧୀ ଧରିଛ, କୋଉଠି ସିଏ କହିଲ?
ଆସ ହାବିଲଦାର ବିଲେ, ଲାଗୁଛି ତମେ ହିନ୍ଦୀ ଫିଲ୍ମ ବହୁତ ବୋଧେ ଦେଖ।
କାଇଁ?
ନାଇଁ, ଶୁଣିଛି ଯେ ହିନ୍ଦୀ ଫିଲ୍ମରେ ଗଣ୍ଡଗୋଳ ପରେ ହିଁ ପୋଲିସ ଆସନ୍ତି।
ହଁ, ତମକୁ କେମିତି ଜଣା ପଡିଲା?
ନାଇଁ ସାର୍, ସେମିତି କିଛି କଥା ନାହିଁ। ଏବେ ତ ଆପଣ ଜାଣିଛନ୍ତି ଯେ ସହରରେ ଚୋରି ଡକାୟତି କେତେ ବଢ଼ିଯାଇଛି, ଆଉ ଆପଣଙ୍କ ଭଳିଆ ପୋଲିସ ତ ଗୋଲ ଗୋଲ ବୁଲିକି ସବୁ ଜାଗାରେ ତ ପହଞ୍ଚି ପାରିବନି ନା, ତେଣୁ ଫିଲ୍ମ ଦେଖିବାର ମୌକା ହିଁ ମିଳିନି।
ସାରେ, ମତେ ତ ମିଳୁଛି।
Thank you ଶକ୍ତିମାନ।
ଆରେ, ଇଏ ରୋଡ ଉପରେ ବୁଲୁଛନ୍ତି କାହିଁକି?
ଇଏ କମିଶନର ଅଫ ପୋଲିସଙ୍କ ଝିଅ।
କମିଶନରଙ୍କ ଝିଅ? ଆସ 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 ଆସ।
ଆଉ ହବିଲଦାର ବିଲେ, ଏ ଲୋକମାନଙ୍କୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ଅଛି, ଆଉ ମୁଁ ଭାବୁଛି ଯେ ଏମାନଙ୍କୁ ଦଣ୍ଡ ଦେବା ତମକୁ ଭଲ ଭାବରେ ଆସେ।
ଏଥିରେ କଣ କହିବା ଆବଶ୍ୟକତା?
ହିନ୍ଦୀ ଫିଲ୍ମ ଯୋଉ ଦେଖୁଛ, ଆସୁଛି।
ଏ, ଉପରକୁ କଣ ଦେଖୁଛ?
ଚାଲ, ଚାଲ, ଚାଲ ଏଠୁ।
ଚାଲ ଚାଲ, ମାମୁଁ ଘରେ ତମକୁ ଦଉଛି ମୁଁ, ଚାଲ।
ଚାଲ।
ଶକ୍ତିମାନ, you are great.
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ଆରେ ଜଣା ନାହିଁ ଏ ଶକ୍ତିମାନ ଭିତରେ ଏମିତି କଣ ଅଛି ଯେ ଯେତେବେଳେ ତୁ ଏଠିକି ଆସିଛୁ ତାରି ବିଷୟରେ ହିଁ ଗାଇ ଚାଲିଛୁ।
ହଟେଲି, ଆଜି ମୁଁ ଜାଣିପାରିଲି କି ଶକ୍ତିମାନ କି ଭଳିଆ ଜିନିଷ। He is great, he is really great. ସେ ତିନି ତିନିଟା ମେସିନ୍ ଗନ୍ର ଗୁଳିକୁ ହାତରେ ଧରିନେଲା। ଏମିତି ଚମତ୍କାର ମୁଁ ପ୍ରଥମ ଥର ଦେଖିଲି ହଟେଲି।
ଓ, ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍। ପ୍ରଥମ ଦେଖାରେ ପୁରା ଫ୍ଲାଟ୍ ହେଇଗଲୁ।
ଓ ଶଟ୍ ଅପ୍, ଏମିତି କିଛି କଥା ନାହିଁ।
ଆରେ ମୁଁ ଜାଣିଛି ଏମିତି ସେମିତି କଣ କଥା ଅଛି। କଥାରେ ଅଛି, ପ୍ରଥମ ଦେଖାରେ ତୁ ଯାହା ପାଇଁ କି ମରିଯାଇଛୁ, ପ୍ରଥମ ଦେଖାରେ ତୁ ଯାହା ପାଇଁ କି ମରିଯାଇଛୁ, ଦ୍ୱିତୀୟ ଥର ଦେଖା ହେଲେ ସେ ନେଇଯିବ ତତେ ପୁରା ଜେଲ ଖାନାକୁ। ଆଦାବ।
ହଟେଲି, ଏମିତି କିଛି କଥା ନାହିଁ।
ଆଚ୍ଛା, ତାହେଲେ କହ କେମିତି କଥା?
ଓଏ, ଏମିତି ସେମିତି କିଛି କଥା ନାହିଁ, ବୁଝିଲୁ?
ଆରେ ଯଦି ଏମିତି ସେମିତି କେମିତି କଥା ନାହିଁ, ତାହେଲେ ତୁ ମୋ ସହିତ କଥା କାହିଁ ହେଲୁନି? ତୁ ମତେ ସଜେସନ ଦେଇଥିଲୁ ନା କି ତାକୁ ଗୋଟେ ମୋଟା ରକମ ଦେବି ମୁଁ।
ମୁଁ ତା ସହିତ କଥା ହବାକୁ ହିଁ ଯାଉଥିଲି। ମୁଁ କିଛି କହିବା ପୂର୍ବରୁ ସେ ତ ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା।
ଆଉ ସେ ତତେ ପାଗଳି କରିଦେଲା।
ମୁଁ ତା ପାଇଁ, ମୁଁ କହିବା ମାନେ ମୁଁ ଶକ୍ତିମାନ ପାଇଁ କିଛି ବି କରିପାରିବି, କିଛି ବି।
ଆରେ ବାପରେ, ଇଏ ତ କାମରୁ ଗଲା। ସବୁବେଳେ ଅନ୍ଧକାର ରହୁ। କାକୋଦର ଶକ୍ତିକୁ ତୁମେ ଏ ପର୍ଯ୍ୟନ୍ତ ବୁଝିପାରିଲ ନାହିଁ। ତମକୁ ଜଣାଅଛି କେବଳ ତମର ଶକ୍ତିର, ଆଉ ଏଇଥିପାଇଁ ତମେ ଶକ୍ତିମାନ ଠାରୁ ହାରି ଯାଉଛ।
ମାନେ ମୁଁ ବୁଝିପାରିଲିନି ତମରାଜ।
ଶତ୍ରୁର ଶକ୍ତିକୁ ନ ଜାଣିକରି ହଠାତ୍ ତା ଉପରେ ଆକ୍ରମଣ କରିବା ବୋକାମିର ପରିଚୟ ଅଟେ। ବହୁତ ଜରୁରୀ ହୋଇଥାଏ ଯୁଦ୍ଧ ପୂର୍ବରୁ ଶତ୍ରୁର ଶକ୍ତିକୁ ସମ୍ପୂର୍ଣ୍ଣ ଜାଣିବାଟା।
ଅର୍ଥାତ୍ ଆମକୁ ପୁରା ଶକ୍ତିମାନର ଶକ୍ତି ଜାଣିବାର ଅଛି।
ହଁ, ତାପରେ ହିଁ ଜାଣିପାରିବ ଶକ୍ତିମାନର ଦୁର୍ବଳତା କ'ଣ। ମନେ ରଖ, ତାର ଦୁର୍ବଳତା ନ ଜାଣି ତାକୁ ତମେ କେବେ ବି ହରେଇ ପାରିବ ନାହିଁ।
ଆଜ୍ଞା ତମରାଜ।
ସେଥିପାଇଁ ତମକୁ କରିବାକୁ ପଡ଼ିବ ଶକ୍ତିମାନର ଶକ୍ତି ପରୀକ୍ଷଣ। ଆଉ ହଁ, ଏଥର ଲଗେଇବାକୁ ପଡ଼ିବ ତମର ପୁରା ଶକ୍ତିକୁ, କାରଣ ହୁଏତ ଦ୍ୱିତୀୟ ସୁଯୋଗ ନ ମିଳିପାରେ ତୁମକୁ। ପାରିବ ତ ଶୁଣେଇବ ଶକ୍ତିମାନର ମୃତ୍ୟୁର ଖବର, ନହେଲେ ପ୍ରସ୍ତୁତ ରହିବ ନିଜର ମୃତ୍ୟୁ ପାଇଁ।
ଆଜ୍ଞା ମହାମହିମ।
ସବୁବେଳେ ଅନ୍ଧକାର ବଜାୟ ରହୁ।
ଆରମ୍ଭ କରିବାକୁ ପଡ଼ିବ ମୋତେ ମୃତ୍ୟୁର ଖେଳ, ଶକ୍ତିର ପରୀକ୍ଷଣ, ଶକ୍ତିମାନର ଶକ୍ତି ପରୀକ୍ଷଣ।
ଆମର ବି ଦରକାର ଶକ୍ତିମାନର ଶକ୍ତିକୁ ଜାଣିବା ଆମର କର୍ତ୍ତବ୍ୟ, କାରଣ ଆମେ ଆଜି ପର୍ଯ୍ୟନ୍ତ ଯାହା ବି ଛାପିଛେ ସେସବୁ ପ୍ରମାଣିତ ହେଇସାରିଛି। ଶକ୍ତିମାନ ଗୋଟେ ଏମିତି ହିରୋ ଯିଏ ବହୁତ ଥର ଆମକୁ ବିପଦରୁ ବଞ୍ଚେଇଛନ୍ତି। ହେଲେ କେବେ ଆଉ କାହିଁକି, ଏ ଦୁଇଟା ପ୍ରଶ୍ନ ଏବେ ବି ବାକି ଅଛି।
ଆଉ ଆମର ପାଠକ ୟାର ଉତ୍ତର ଜାଣିବା ପାଇଁ ଆଜି ବି ଉତ୍ସୁକ ଅଛନ୍ତି।
ହେଲେ ଆମେ ଏଇଟା କେମିତି କହିପାରିବୁ ଯେ ଶକ୍ତିମାନ ଆମକୁ ବଞ୍ଚେଇଛି ବୋଲି? ହେଇଥାଇପାରେ ଶକ୍ତିମାନ ନିଜେ ନିଜକୁ ବଞ୍ଚଉଛି।
Yes sir, Sudhanshu is got a point. ନହେଲେ ଶକ୍ତିମାନର ପୂର୍ବରୁ କପାଲା ଆଉ ଇଲେକ୍ଟ୍ରିମ୍ୟାନ୍ କାହିଁକି ନଜରକୁ ଆସିନଥିଲେ?
ତାଙ୍କର ନିଶ୍ଚୟ ଶକ୍ତିମାନ ସହିତ କିଛି ଶତ୍ରୁତା ଅଛି, ନହେଲେ ସାଧାରଣ ଲୋକଙ୍କ ସହିତ ତାଙ୍କର ଶତ୍ରୁତା କ'ଣ?
I don't get it. ଶକ୍ତିମାନ ସହିତ କାହାର କ'ଣ ଶତ୍ରୁତା ଥାଇପାରେ?
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। ମୁଁ କହିପାରିବି ଯେ ଶକ୍ତିମାନ ଭାଇଙ୍କ ସହ ତାଙ୍କର କ'ଣ ଶତ୍ରୁତା ଅଛି।
ତମେ ଜାଣିଛ?
ଆଜ୍ଞା ହଁ ସମ୍ପାଦକ ମହୋଦୟ, ମୁଁ କହିପାରିବି, ମୁଁ ଜାଣିଛି। କଥା କ'ଣ କି, ମୁଁ ବାଲ୍ୟାବସ୍ଥାରେ ସମସ୍ତଙ୍କ ସହିତ ମିଶିକି ଗୁଚିତାଣ୍ଡୁ ଖେଳୁଥିଲି। ସେଇ ଗୁଚିତାଣ୍ଡୁ ଖେଳୁଥିଲୁ। ଗୋଟେ ଥର କ'ଣ ହେଲା ନା, ସନ୍ଧ୍ୟା ସମୟ ଥିଲା, ଖେଳୁ ଖେଳୁ ହଠାତ୍ ଶକ୍ତିମାନ ଭାଇ ଗୁଚିଟାକୁ ଉଠେଇକି ପଳେଇଲେ। ସେବେଠୁ ଆମେ ଏଇ ବାଡ଼ି ନେଇକି ତାଙ୍କ ପଛରେ ଗୋଡ଼େଇ ଚାଲିଛୁ, ଗୋଡ଼େଇ ଚାଲିଛୁ, ଗୋଡ଼େଇ ଚାଲିଛୁ। ହଁ।
ହେଲେ ଆପଣ ଆପଣଙ୍କର ଏଇ ଅତି ବୁଦ୍ଧି ପଛରେ କାହିଁକି ସବୁବେଳେ ପଡ଼ନ୍ତି ଗଙ୍ଗାଧର?
ଦେଖନ୍ତୁ ଗୀତା ବିଶ୍ୱାସ ଆଜ୍ଞା, ମୋତେ ଏଇଟା ଜଣାଅଛି ଯେ ଆପଣଙ୍କୁ ଆମ୍ଭ କଥା ଉପରେ ବିଶ୍ୱାସ ହଉନାହିଁ। ତେବେ ପଚାରି ଦିଅନ୍ତୁ, ଶକ୍ତିମାନ ଭାଇଙ୍କୁ ନିଜେ ପଚାରି ଦିଅନ୍ତୁ। ଏଇଟା ସେଇ ଗୁଚିର ପ୍ରଭାବ ଯୋଉଟା ପାଇଁ ତାଙ୍କ ପାଖରେ ଏତେ ସବୁ ଶକ୍ତି ଅଛି।
ଏଇଟା ତ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କି ଶକ୍ତିମାନ ପାଖରେ କେତେ ଶକ୍ତି ଅଛି, ସେ କ'ଣ କରିପାରେ ଆଉ କ'ଣ ନ କରିପାରେ।
ହେଲେ ଶକ୍ତିମାନ ଯାହା କିଛି ବି କଲା ତାହା ସମସ୍ତଙ୍କ ସାମ୍ନାରେ ଅଛି। ତାର ଗୋଟେ ଗୋଟେ ଆକ୍ସନ ଲୋକମାନେ ଦେଖିଛନ୍ତି।
ହଁ, ହେଲେ ଆମକୁ ତା ସବୁ ଆକ୍ସନକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, ତା ପ୍ରତ୍ୟେକ ଆକ୍ଟିଭିଟିକୁ ନୋଟ୍ କରିବାକୁ ପଡ଼ିବ ଆଉ ତାର ଶକ୍ତିର ଲେଖାଯୋଖା ପ୍ରସ୍ତୁତ କରିବାକୁ ପଡ଼ିବ।
ହେଲେ ଏଥିପାଇଁ ଆମକୁ ସବୁ କାମ ଛାଡ଼ିକି ଶକ୍ତିମାନ ପଛରେ ଲାଗିବାକୁ ପଡ଼ିବ।
ହଁ ତ ଲାଗିଯାଅ। ଏ ଆର୍ଟିକଲ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଲେଖିବା ଦରକାର। ଆଉ ଏ ଆର୍ଟିକଲର ଟାଇଟଲ ହେବ ଶକ୍ତିମାନର ଶକ୍ତି।
ହଁ, ଢିଣ୍ଟଣାଂ, ଶକ୍ତିମାନର ଶକ୍ତି। ସେଥିରେ ଆପଣ ଗୁଚି ତାଣ୍ଡୁର ଉଲ୍ଲେଖ ନିହାତି କରିପାରିବେ ଦେବୀ, ମୋର ସେଥିରେ କିଛି ଆପତ୍ତି ନାହିଁ। ବରଂ ମୁଁ ତ ଏଇ ଲେଖାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି।
Oh, you want to assist me?
Yes, yes.
No thanks. Okay sir, ମୁଁ ଆଜି ହିଁ ଏଇ ଆର୍ଟିକଲ ଉପରେ କାମ ଆରମ୍ଭ କରୁଛି। ସାଇଡ୍ ହୁଅ ଏଠୁ।
ଦେବୀ, ଦେବୀ, ଯଦି ଆପଣ ମୋତେ ଏଇ ଲେଖାରେ ଆପଣଙ୍କର ସହଯୋଗୀ ହେବାକୁ ସ୍ୱୀକାର କରିବେ, ତାହେଲେ ମୁଁ ଶକ୍ତିମାନ ଭାଇଙ୍କ ବିଷୟରେ ବହୁତ କିଛି ଆପଣଙ୍କୁ କହିପାରିବି। ମୁଁ ସତରେ ଶକ୍ତିମାନ ଭାଇଙ୍କ ସହିତ ଗୁଚି ତାଣ୍ଡୁ ଖେଳିଥିଲି। ମୁଁ କେବଳ ମୁଁ ଜାଣିଛି ଶକ୍ତିମାନ ଭାଇଙ୍କର ଶକ୍ତିର ରହସ୍ୟ କ'ଣ।
ଆଚ୍ଛା, ତାହେଲେ କୁହନ୍ତୁ।
ତାହେଲେ ଶୁଣନ୍ତୁ, ଶକ୍ତିମାନଙ୍କର ଶକ୍ତିର ରହସ୍ୟ ହେଲା ଧୋବା ଘାଟରେ ଗାଧେଇବା ସାବୁନ। କମ୍ ଘଷି ହବ, ଅଧିକ ଦିନ ଚାଲିବ, କାମରେ ଦମ, ଦାମରେ କମ୍।
ଓହୋ, ତାହେଲେ ଧୋବି ଘାଟର ସାବୁନ ଲଗେଇଲେ ଆମକୁ ଶକ୍ତିମାନ ଭଳିଆ ଶକ୍ତି ମିଳିଯିବ?
ଆଜ୍ଞା।
ଦେଖନ୍ତୁ ଗଙ୍ଗାଧର ମହୋଦୟ, ମତେ ଶକ୍ତିମାନ ରାଜ ବିଷୟରେ ଟିକେ ବି ଜାଣିବାର ଇଚ୍ଛା ନାହିଁ। ମୁଁ ତ ବାସ୍ ଏତିକି ଜାଣିବାକୁ ଚାହୁଁଛି ଶକ୍ତିମାନ ପାଖରେ କେତେ ଶକ୍ତି ଅଛି ଆଉ କି କି ଶକ୍ତି ଅଛି। Do you understand?
Yes, I understand, understand.
You better.
ମୁଁ ଜାଣିଛି ଯେ ସମସ୍ତେ ଶକ୍ତିମାନଙ୍କର ଶକ୍ତିକୁ ଜାଣିବାରେ ବିଶ୍ୱାସ ରଖନ୍ତି। ଆମ ଦେଶର ଦୁର୍ଭାଗ୍ୟ ଏଇଟା ଯେ ଲୋକମାନେ ଅନ୍ୟର ଶକ୍ତି ଜାଣିବା ପାଇଁ ସମୟ ନିଜର ନଷ୍ଟ କରନ୍ତି। କେହି ବି ଏମିତି ନାହିଁ ଯିଏ ନିଜର ଶକ୍ତିକୁ ଜାଣିବାରେ, ଚିହ୍ନିବାରେ, ପଢ଼େଇବାରେ ପ୍ରୟାସ କରେ।
କ'ଣ? ସରକାରୀ ହସ୍ପିଟାଲରେ ବମ୍? ଓ ମାଇ ଗଡ୍!
ହସ୍ପିଟାଲରେ ବମ୍!
ପ୍ରଥମ ପରୀକ୍ଷାରୁ ତ ଆମେ ଦୁଇ ଜଣ ସଫଳ ହେଇଗଲୁ, ଆଉ ଏବେ ଦ୍ୱିତୀୟ ପରୀକ୍ଷା। ଏବେ ଆମକୁ ଜଣାପଡ଼ିବ ଯେ ଶକ୍ତିମାନକୁ ଏଠୁ ବହୁତ ଦୂରରୁ ହବାକୁ ଯାଉଥିବା ଘଟଣା ଜାଣିପାରୁଛି କି ନାହିଁ। ସ୍ମାର୍ଟ, ବହୁତ ସ୍ମାର୍ଟ।
ଏବେ ଦେଖିବା ଶକ୍ତିମାନ ହିମାଚଳ ପାହାଡ଼କୁ କର୍ଣ୍ଣାଟକର ଜଙ୍ଗଲରେ କେତେବେଳେ ପହଞ୍ଚୁଛି। ନତାଶା,
ଆମର ଏ ପ୍ରହାର ବି ବେକାର ହେଇଗଲା ଜେଜେ ସାହେବ।
ନାଇଁ ମଥୁର, ଆମର ଏ ପରୀକ୍ଷା ପୁରା ସଫଳ ହେଲା। ଏଥିରୁ କମ୍ ସେ କମ୍ ଜଣା ତ ପଡ଼ିଲା ଯେ ସମୁଦ୍ରର ତୋଫାନି ଝଡ଼ ବି ଶକ୍ତିମାନର କିଛି କରିପାରିବନି।
ୟାର ଅର୍ଥ ସେ ସବୁଥିରୁ ବଞ୍ଚିପାରିବ।
ଏକ୍ଜାକ୍ଟଲି। ତେଣୁ ତମେ ତାକୁ ବାହାରୁ ଶେଷ କରିବା ଅପେକ୍ଷା ଭିତରୁ ହିଁ ଶେଷ କରିଦିଅ।
ତା ମାନେ?
ବିଷ, କାକୋଦରର ବିଷ। ଆଉ ଇଏ ଏମିତି ଏକ ଗୋଟେ ବିଷ, ଯଦି ଗୋଟେ ଗଛରେ ପକେଇଦବ ପୁରା ଜଙ୍ଗଲଟା ବିଷାକ୍ତ ହେଇଯିବ, ଆଉ ଯଦି ସମୁଦ୍ରରେ ପକେଇଦବ ତାହେଲେ ସବୁଆଡ଼େ ବ୍ୟାପିଯିବ। ଆଉ ଏଇ ବିଷୟର ମୃତ୍ୟୁ ହବ ଶକ୍ତିମାନର। ଦେଖିବାକୁ ଚାହୁଁଛ କାକୋତର ବିଷରେ ଶକ୍ତିମାନର ବିନାଶ? ଏ ବିଷର ଗୋଟେ ଅଂଶ ଶହ ଶହ ଜୀବନର ହୃଦୟର ସ୍ପନ୍ଦନକୁ ରୋକି ପାରିବ। ଶକ୍ତିମାନ ଏ ବିଷରୁ କେବେ ହେଲେ ବଞ୍ଚି ପାରିବନି।
ହେଲେ ଏ ବିଷ ଶକ୍ତିମାନ ପାଖରେ ପହଞ୍ଚିବ କେମିତି?
ୟାର ଉପାୟ ତମକୁ ଚିନ୍ତା କରିବାକୁ ପଡ଼ିବ। ତମକୁ ଏ ବିଷ ଶକ୍ତିମାନ ରକ୍ତରେ ମିଶେଇବାକୁ ହବ।
ଇଏ! ଇଏ!
ଏ, ତାକୁ ଫଟାନି। ଅପୁ, ସତରେ କଣ ଶକ୍ତିମାନ ଏଠିକି ଆସିବେ?
100%। ମୁଁ ଶକ୍ତିମାନଙ୍କୁ ଶପଥ କରେଇଥିଲି ଯେ ସେ ଆମର ଫ୍ୟାନ୍ କ୍ଲବର ଓପନିଂରେ ନିହାତି ଆସିବେ।
ମନେ ରଖ ଅପୁ, ଯଦି ଶକ୍ତିମାନ ଏଠିକି ନ ଆସିବେ ତାହେଲେ ମୁଁ ଏ କେକ୍ର ପଇସା ତୋ ଠାରୁ ନେବି, କାହିଁକି ନା ମୁଁ ଏ କେକ୍ ଶକ୍ତିମାନ ପାଇଁ ବନେଇଛି। ଆଉ ଯଦି ଶକ୍ତିମାନ ନ ଆସିବେ ତାହେଲେ ମୋର ତ ଏଇ କେକ୍ ବେକାର ହେଇଯିବ।
କିଛି କଥା ନାହିଁ, ଯଦି ଶକ୍ତିମାନ ନ ଆସିଲେ ନା ଏ କେକ୍ ମୁଁ ଖାଇଦେବି, ତୋ କେକ୍ ପଇସା ୱେଷ୍ଟ ହବନି, ହେଲା?
ଦେଖ, ଯଦି ଶକ୍ତିମାନ ଅପୁକୁ କହିଛନ୍ତି ଯେ ସେ ଆସିବେ, ତାହେଲେ ସେ ନିହାତି ଆସିବେ। ଏବେ ଝଗଡ଼ା କରିକି ଟାଇମ୍ ୱେଷ୍ଟ କରନି, ଆଉ ଜଲ୍ଦି ଜଲ୍ଦି କାମ ଆରମ୍ଭ କର।
ଆଚ୍ଛା ଠିକ ଅଛି, କିନ୍ତୁ ପ୍ରଥମରୁ ମୁଁ ତ ଏ କେକ୍କୁ ଭିତରେ ରଖିକି ଆସେ। ଚାଲ ଚାଲ, ଉଠ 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 ଉଠ, ଉଠିଯିଅ, ସାଇଡ୍ ଦିଅ।
ବାପରେ, କି ଗାଡ଼ି ହେଇଛି! ମାଲ ବି ଭଲ ହେଇଥିବ। ସେ ବି ମତେ ମନେ ରଖିବ। ହଁ, ଗ୍ରେଟ୍ ଜବ୍ ସାଲୁ। ବାହ, କି ଗାଡ଼ି! କାର ତ ବଢ଼ିଆ ହେଇଛି। ମାଲ ଭଲ ହେଇଛି ତ ପଇସା ବି ଭଲ ହେଇଥିବ। ଚାଲ ସାଲୁ, ଲାଗିଯା କାମରେ। ମରିଗଲୁ ସାଲୁ, ଏବେ କଣ ହବ? ଲୁଚିଯା। ଫସିଗଲୁ ନା ସାଲୁ? ଏବେ ଜଣା ନାହିଁ ଏ ଗାଡ଼ି କୋଉଠି ଯାଇକି ଅଟକିବ। ଦେଖିଆ ଯାହା ହବ ଆଉ। ଓହୋ, ଏଇଟା ତ ମେୟର ହାଉସ୍। ଏଠି ତ ବଡ଼ ହାତ ମାରିବୁ ସାଲୁ। ଦେଖିବା ତ ଆମ ମେୟର ନିଜ ଘର କେମିତି ସଜେଇଛନ୍ତି।
ଆଜ୍ଞା ଜେଜେ ସାହେବ, ସେ କେକ୍ ଯୋଉଟା ସ୍ପେଶାଲି ସେ ପିଲାମାନେ ଶକ୍ତିମାନ ପାଇଁ ବନେଇଥିଲେ, ମୁଁ ସେଥିରେ ବିଷ ମିଶେଇ ଦେଇଛି। ବାସ୍ ଗୋଟେ ଛୋଟ ଟୁକୁଡ଼ା ଯଦି ଶକ୍ତିମାନ ପାଟିକୁ ଚାଲିଗଲା ନା, ଶକ୍ତିମାନ ସେଇଠି ପହଞ୍ଚିଯିବ ଯୋଉଠୁ କେହି ବି ଫେରିକି ଆସନ୍ତିନି।
ମାଥୁର, ବହୁତ ବଡ଼ ମୂର୍ଖ ତମେ। ଯଦି ସେ ବିଷ ଶକ୍ତିମାନ ଆଗରୁ ପିଲାମାନେ ଖାଇଦେବେ, ତେବେ ଶକ୍ତିମାନ ଜାଣିଯିବ ଯେ ସେ କେକ୍ରେ ବିଷ ଅଛି ବୋଲି।
ହେଲେ ମୋର ପୁରା ବିଶ୍ୱାସ ଅଛି ଜେଜେ ସାହେବ, ଶକ୍ତିମାନ ଆଗରୁ ସେ କେକ୍ କେହି ବି ଚାଖିବେନି। ଆଉ ଶକ୍ତିମାନ ମରିବା ପରେ ସେ ସବୁ ପିଲା ପଛେ ମରିଯାଆନ୍ତୁ, ଆମକୁ କ'ଣ ଫରକ ପଡ଼ିବ?
ଓ ମାଇ ଗଡ୍, ମତେ ଏ ଖବର ସାଙ୍ଗେ ସାଙ୍ଗେ ପହଞ୍ଚେଇବାକୁ ପଡ଼ିବ। ଶକ୍ତିମାନ!
ଶକ୍ତିମାନ ଆସିଗଲେ, ଶକ୍ତିମାନ ଆସିଗଲେ, ଶକ୍ତିମାନ ଆସିଗଲେ, ଶକ୍ତିମାନ, ଶକ୍ତିମାନ।
କେମିତି ଅଛ ସାଙ୍ଗମାନେ?
ଦେଖିଲ ତ, ମୁଁ କହିଥିଲି ନା, ଶକ୍ତିମାନ ପ୍ରମିସ୍ କରିଛନ୍ତି ସେ ନିହାତି ଆସିବେ। ଦେଖିଲ ତ, ଆସିଗଲେ ନା? ଶକ୍ତିମାନ, ସବୁଠୁ ଆଗ ତମକୁ ରିବନ କାଟିବାକୁ ପଡ଼ିବ।
ଆଚ୍ଛା।
ଆଉ ତାପରେ ଗିରୀଶର କେକ୍। ଗିରୀଶର ମା ସ୍ପେଶାଲି ତମ ପାଇଁ ଏ କେକ୍ ବନେଇଛନ୍ତି।
ମୁଁ ପ୍ରଥମେ ଗୋଟେ କଥା ଜାଣିବାକୁ ଚାହୁଁଛି, ତମମାନଙ୍କର ଏଇ ଫ୍ୟାନ୍ କ୍ଲବର ଲକ୍ଷ୍ୟ କ'ଣ?
କିଛି ନାହିଁ, ବାସ୍ ଏମିତି, ଜଷ୍ଟ ଫର ଫନ୍।
ନା ପିଲାମାନେ, ଶକ୍ତିମାନକୁ ଏମିତି ବେକାର କାମ ଜମା ବି ପସନ୍ଦ ନୁହଁ, ଯାହାର କିଛି ଲକ୍ଷ୍ୟ ନାହିଁ, ଯାହାଠୁ କାହାରିକୁ କିଛି ଲାଭ ମିଳିବନି।
ତାହେଲେ ତମେ ହିଁ କୁହ ନା, ଆମ ଏ ଫ୍ୟାନ୍ କ୍ଲବର ଲକ୍ଷ୍ୟ କ'ଣ ହବା ଦରକାର?
ଶକ୍ତିମାନର ଲକ୍ଷ୍ୟ ସେଇଆ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସେବା କରିବା, ତାଙ୍କୁ ସାହାଯ୍ୟ କରିବା ଯିଏ ନିରୁପାୟ ଆଉ ବେସାହାରା ହୋଇଥିବେ।
You mean scout volunteers?
ବିଲକୁଲ। ଯଦି ତମେ ସମସ୍ତେ ମିଶିକି ମତେ ଏଇ କଥା ଦବ ଯେ ଏଇ ଫ୍ୟାନ୍ କ୍ଲବର ସବୁ ପିଲା ମିଶିକି ଭଲ ଭଲ କାମ କରିବେ, ଅନ୍ୟକୁ ସାହାଯ୍ୟ କରିବେ, ତାହେଲେ ମୁଁ ଏ ଫ୍ୟାନ୍ କ୍ଲବର ଖାଲି ମେମ୍ବର ହେବିନି, ବରଂ ଉଦ୍ଘାଟନ ବି କରିବି।
ହଁ, ଆମେ କଥା ଦଉଛୁ।
ତାହେଲେ ମୁଁ ରିବନ କାଟୁଛି, ଚାଲ। ଆରେ ସାଙ୍ଗ, କଇଁଚି କାହିଁ? କଣ ଆଙ୍ଗୁଠିରେ ମୁଁ କାଟିବି?
ଆରେ ଛୁରୀ କୁଆଡ଼େ ଗଲା? ଛୁରୀ କିଏ ରଖିଛି?
କଇଁଚି ଦେ ତ।
ଆ ବଢିଆ କଥା, ପୁରା ରେଡି କରିକି ରଖିଛନ୍ତି। ଏମିତି ଧରନ୍ତି? କାଟିଦେବି? କାଟିଦେବି?
ଶକ୍ତିମାନ, ଏବେ ମୋ କେକ୍।
କେକ୍?
ହଁ।
କୋଉଠି ଅଛି? ଭିତରେ?
ହଁ।
ଚାଲ। ଇଏ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ, ଛୋଟ ଛୋଟ ହେଲେ ବହୁତ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ଇଏ ବଣ୍ଟି ମହାଶୟ ପେଟ ସଫା କରିକି ଆସିଛନ୍ତି ଆଉ ରିଲାକ୍ସ ଫିଲ୍ କରୁଛନ୍ତି, ହେଲେ ଫ୍ଲସ୍ କଲେନି।
ସରି ଶକ୍ତିମାନ, ଭୁଲି ଯାଇଛି।
ମୁଁ ଦେଖୁଛି ଯେ ପ୍ରାୟତଃ ପିଲାମାନେ, ଏପରିକି ବଡ଼ମାନେ ମଧ୍ୟ, ଯେତେବେଳେ ବାଥରୁମରେ ଶୌଚ ହୋଇକି ଆସନ୍ତି ବାହାରକୁ, ସେତେବେଳେ ସେମାନେ ଫ୍ଲସ୍ କରିବା କିମ୍ବା ପାଣି ଢାଳିବା ଭୁଲି ଯାଆନ୍ତି। ଏଇଟା ଭୁଲି ଯାଅନି ଯେ ବାଥରୁମର ବ୍ୟବହାର କରିବା ପରେ ସେଇ ବାଥରୁମ ବା ଶୌଚାଳୟର ବ୍ୟବହାର ଅନ୍ୟ କେହି ବି କରିପାରେ। ସେଥିପାଇଁ ମନେ ରଖ ଯେ ବାଥରୁମ ବ୍ୟବହାର କରିସାରିଲା ପରେ ଫ୍ଲସ୍ ନ କରିକି ବା ପାଣି ଢାଳିକି ନ ଆସିବାଟା ବହୁତ ଖରାପ କଥା, ଖରାପ ଅଭ୍ୟାସ। ତେଣୁ ବାଥରୁମର ବ୍ୟବହାର ଯେତେବେଳେ ବି କରିବ, ସେତେବେଳେ ଫ୍ଲସ୍ କରିବାକୁ ଭୁଲିଯିବନି।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान।
नि सा रे सा रे सा नि प प नि सा रे सा नि प म प प नि सा रे सा नि प नि प नि सा।
ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।